ତ ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଭାଇ ପୁରା ଗୋଟେ ସପ୍ତାହ କାମ କରିସାରିଲା ପରେ ଆମକୁ ଗୋଟିଏ ସଣ୍ଡେ ମିଳୁଛି, ଯାହା ବି ଆମେ ଠିକ୍ସେ ସେଇଟାକୁ ଫିଲ୍ କରିପାରୁନୁ, ମାନେ ଏନ୍ଜୟ ବି କରିପାରୁନୁ। ତା ଭିତରେ ଆମର ବହୁତ କାମ ରହିଯାଉଛି। ତ ଯେମିତିକି ରୁମ୍ କ୍ଲିନ୍ କରିବା, ଆଉ କପଡ଼ା ସଫା କରିବା, ଖାନା ରେଡ଼ି କରିବା, ବାକି ସବୁ ବହୁତ କିଛି କାମ ଅଛି। ତ ଚାଲନ୍ତୁ, ଆଜି ଆମର ରୁମ୍ର ଭାଇମାନେ କେମିତି ସଣ୍ଡେକୁ ଏନ୍ଜୟ କରୁଛନ୍ତି ବା ଆମେ କେମିତି ସଣ୍ଡେଟାକୁ ଆମେ ବିତଉଛୁ, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମେ ଅଛୁ ଏବେ ବେଙ୍ଗଲୋରରେ। ବେଙ୍ଗଲୋରରେ ଗୋଟେ କମ୍ପାନୀ ଆମେ କାମ କରୁଛୁ। ବାକି ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ କହିବୁ, ମାନେ ରୁମ୍ରେ ଆମର କେମିତି ପିଲାମାନେ, ଭାଇମାନେ ରହୁଛନ୍ତି। ତ ବେଶୀ କିଛି ନ କରି ପ୍ରଥମେ ଆପଣଙ୍କୁ ମୁଁ ଭିଡ଼ିଓଟା ଦେଖେଇ, ବେଙ୍ଗଲୋରର ଭ୍ୟୁଟା ଦେଖେଇ ଦେଉଛି। ଠିକ୍ ଅଛି, ଦେଖ, ମୁଁ ବର୍ତ୍ତମାନ ଏବେ ଅଛି ଛାତ ଉପରେ। ଛାତ ଉପରେ ଆମର ରୁମ୍ ତଳେ ଅଛି। ତଳଟା ଏଇଟା ହେଉଛି ଆମ ରୁମ୍। ତଳେ ଭାଇଙ୍କ ଗାଡ଼ି ଅଛି ଆଉ ଭାଇ ବି ବସିଛନ୍ତି। ଏଇଟା ହେଉଛି କିଛି ବେଙ୍ଗଲୋରରେ ଏମିତି ଭ୍ୟୁ। ଆଉ ଏ ଭାଇ, ଭାଇ କ'ଣ କରୁଛ? ପ୍ରେମ କି ଗଭୀର ପ୍ରେମରେ ବାବା। ଏଇଟା ଦେଖ ଭାଇ, ଏମିତି କିଛି ବେଙ୍ଗଲୋରର ଭ୍ୟୁ ଟିକେ ରହୁଛି। କେତେ କେତେ ବିଲ୍ଡିଂ ଦେଖ ଭାଇ। ଭାଇ, ଦିନ ଆସି କେତେଟା ହେଲା? 12ଟା ହେଲାଣି। ଦିନ ଆସିବା 12ଟା ହେଲାଣି।
12:30।
12:30 ହେଲାଣି, କିନ୍ତୁ ତଥାପି ଆମ ରୁମ୍ରେ ଆଜି ରୋଷେଇ ହେଇନି, କାହିଁକିନା ବହୁତ ପ୍ରୋବ୍ଲେମ୍ ଥିଲା। ରୁମ୍ ବି କ୍ଲିନ୍ କରିବାକୁ ପଡ଼ିଥିଲା, ଆଉ ଯଦି ବାସନ କୁସନ ସବୁ ମାଜିବାକୁ ପଡ଼ିଲା, କପଡ଼ା ସଫା କରିବାକୁ ପଡ଼ିଲା, ତେଣୁ ଏତେ ଟାଇମ୍ ହେଲା। ତ ବର୍ତ୍ତମାନ ଆମେ ଏବେ ତଳକୁ ଯିବୁ, ଆମ ଭାଇମାନଙ୍କ ପାଖକୁ, ରୁମ୍ ଭିତରକୁ ଯିବା। ରୋଷେଇ ଚାଲିଛି ଏବେ। ଠିକ୍ ଅଛି, ଚାଲନ୍ତୁ, ପ୍ରଥମେ ଆମ ରୁମ୍ର ସବୁ ଭାଇମାନଙ୍କ ସହିତ ମୁଁ ଆପଣ ଦେଖା କରାଇଦେବି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓର କିଛି ଭୁଲ ରହିଯାଏ, ତାହେଲେ କ୍ଷମା କରିବେ ଭାଇ, କାହିଁକିନା ଏଇଟା ଫାଷ୍ଟ ବ୍ଲଗ୍ ମୁଁ ବନଉଛି। ଫାଷ୍ଟ ନୁହଁ, ବହୁତ କିଛି ହେଇଗଲାଣି, କିନ୍ତୁ ଏଇଟା ଛାଡ଼। ଚାଲ, ଆଉ ମୁଁ ତଳକୁ ଦେଖେଇ ଦେଉଛି। ଏଇଟା ଆମର ଭାଇ ଅଛନ୍ତି। ରୁମ୍ଟା ସାଇଜରେ କ୍ଲିନ୍।